7 ଦିନ ଘଟିଗଲା, ଆପଣ ଦୁର୍ବୃତ୍ତମାନଙ୍କୁ ଧରିପାରିଲେ ନାହିଁ। ଝିଅମାନେ, ଯେଉଁ ତିନୋଟି ଝିଅ ନାବାଳିକା, ତାଙ୍କ ଉପରେ ଦୁଷ୍କର୍ମ ହେଲା, ସେମାନେ 5 ଜଣ ଦୁର୍ବୃତ୍ତଙ୍କୁ ଚିହ୍ନଟ ମଧ୍ୟ କଲେ ନାଁ ସହିତ, ତଥାପି ପୋଲିସ ଧରିପାରୁନାହିଁ। ମୁଁ ଏଥିରେ ଆଉ ଗୋଟେ କଥା ବି କହେ, ଯେଉଁ ତିନୋଟି ଝିଅଙ୍କ ଉପରେ ଦୁଷ୍କର୍ମ ହେଇଛି ସେମାନେ ଆଦିବାସୀ ନାବାଳିକା ଝିଅ। ତେଣୁ ସରକାର ଆଦିବାସୀଙ୍କୁ ହତାଦାର କରିଛି, ମହିଳାଙ୍କୁ ହତାଦାର କରୁଛି, କୁନି କୁନି ପିଲାଙ୍କୁ ହତାଦାର କରୁଛି। କାହା ସ୍ୱାର୍ଥରେ ସରକାର ଚାଲିଛି? ବିଜୁ ଜନତା ଦଳ 23 ବର୍ଷ ହେବ କାହା ସ୍ୱାର୍ଥରେ ଚାଲିଛି? ଏ ସରକାରକୁ କିଏ ଚଲାଉଛି? ଆମେ ବାରମ୍ବାର ଆପଣଙ୍କ ଆଗରେ ପ୍ରଶ୍ନ ରଖିଲା ବେଳକୁ ସରକାରଙ୍କ ତରଫରୁ କୌଣସି ଉତ୍ତର ନାହିଁ। ଆଜି ବି ଉତ୍ତର ଆସିବନି, କିନ୍ତୁ ଏତିକି ମୁଁ ଗ୍ୟାରେଣ୍ଟି ଦେବି ଯେ ବିଜୁ ଜନତା ଦଳର ଜଣେ କିଏ ସଦସ୍ୟ ଆସିକି ଆମ ଉପରେ ବ୍ୟକ୍ତିଗତ ଆକ୍ଷେପ ନିଶ୍ଚିତ ଭାବରେ କରିବେ। ଏତିକି ସେମାନେ ଶିଖିଛନ୍ତି। ଯଦି ଓଡ଼ିଶାର ମହିଳାମାନଙ୍କ ପ୍ରତି ଆପଣଙ୍କର ଟିକେ ବି ଦୟା ଥାଏ, ଆପଣ ତୁରନ୍ତ 24 ଘଣ୍ଟା ଭିତରେ ଏ 5 ଜଣ ଦୁର୍ବୃତ୍ତଙ୍କୁ ଧରିବେ ଏବଂ ମହିଳା ସୁରକ୍ଷା ପାଇଁ ଆପଣ ଦୃଢ଼ ପଦକ୍ଷେପ ନେବେ। ନିଜେ ମୁଖ୍ୟମନ୍ତ୍ରୀ ଜିରୋ ଟଲରାନ୍ସ କଥା କହିଥିଲେ, ମହିଳାଙ୍କ ଉପରେ ଅପରାଧ ହେଲେ ଜିରୋ ଟଲରାନ୍ସ। କୁଆଡ଼େ ଗଲା ଆପଣଙ୍କ ଜିରୋ ଟଲରାନ୍ସ?